ଦେଖନ୍ତୁ, ଓଡ଼ିଶାରେ ଲ ଆଣ୍ଡ ସିଚୁଏସନ୍ ବହୁତ ଖରାପ। ଆପଣ କଟକ କଥା ଦେଖନ୍ତୁ, କଟକରେ କର୍ଫ୍ୟୁ ପନ୍ତି ଗଲା ଏବଂ ଯେତେବେଳେ କଟକରେ କର୍ଫ୍ୟୁ ପନ୍ତି ଗଲା, ଏ ପରିପ୍ରେକ୍ଷୀରେ କଟକରେ କର୍ଫ୍ୟୁ, ବ୍ରହ୍ମପୁରରେ ମର୍ଡ଼ର, ଜଣେ ଓକିଲକୁ ମର୍ଡ଼ର ହେଲା। ରାଜଧାନୀରେ ପ୍ରତ୍ୟେକ ଦିନ ମର୍ଡ଼ର ଚାଲିଛି, ରିଭଲଭର ଫୁଟୁଛି। ଏଇଠି ଲ ଆଣ୍ଡ ସିଚୁଏସନ୍ ବହୁତ ଗର୍ହିତ ହେଇଗଲାଣି, କିନ୍ତୁ ରାଜ୍ୟ ସରକାର ସଚେତନ ନୁହନ୍ତି। ରାଜ୍ୟ ସରକାର ଯଦି ଠୋସ୍ ନିଷ୍ପତ୍ତି ନିଅନ୍ତେ, ଠୋସ୍ ନିଷ୍ପତ୍ତି ଠିକ୍ ସମୟରେ ଠୋସ୍ ନିଷ୍ପତ୍ତି ନିଅନ୍ତେ, ତାହେଲେ ଯାଇକରି କିଛି ହେନ୍ତା ନା। ଠୋସ୍ ନିଷ୍ପତ୍ତି ନେଇପାରୁଛନ୍ତି ନା କାହାକୁ ଆରେଷ୍ଟ କରିପାରୁଛନ୍ତି। ଡେରିରେ ଆରେଷ୍ଟ କଲାବେଳକୁ ସେତେବେଳକୁ କେସ୍ ବିଗିଡ଼ି ଯାଇଥାଉଛି।
ଯେ ସେ ସରକାର ତ କହୁଛନ୍ତି ଶୂନ୍ୟ ସହନଶୀଳତା ନୀତି ଅପରାଧୀଙ୍କ ପାଇଁ।
ଆଉ ଅପରାଧ ବଢ଼ୁଛି କାହିଁକି? ଯଦି ଶୂନ୍ୟ ସହନଶୀଳତା ଯଦି କରିଛନ୍ତି, ତାହେଲେ ଅପରାଧ ବଢ଼ୁଛି କାହିଁକି? ସେଥିପାଇଁ ଦାୟୀ କିଏ? ସରକାର ଦାୟୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଘରୋଇ ବିଭାଗ ଦାୟିତ୍ୱ, ଠୋସ୍ ନିଷ୍ପତ୍ତି ନେଉନାହାନ୍ତି।
ଆଜ୍ଞା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଆ ଝିଅକୁ ୱେଷ୍ଟବେଙ୍ଗଲରେ ଗଣବଳାତ୍କାର କରାଗଲା, କିନ୍ତୁ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ କହୁଛନ୍ତି ରାତି ହେଲେ ଝିଅମାନେ ଘରୁ ବାହାରନ୍ତୁନି। ଇଏ କେତେ ନିନ୍ଦାର କଥା। ଓଡ଼ିଶା ଝିଅ ବାହାର ରାଜ୍ୟରେ ସୁରକ୍ଷିତ ନୁହନ୍ତି।
ଆମର ସ୍ୱାଭିମାନର କଥା ପଡ଼ିଛି। ଓଡ଼ିଆ ଝିଅକୁ ଗ୍ୟାଙ୍ଗ ରେପ୍ କରିବାଟା ଇଏ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆମ ସ୍ୱାଭିମାନ କଥା ପଡ଼ିଛି। ଏଇଥିରେ ନିଶ୍ଚିତ ଭାବରେ ଆମର ସରକାର ହସ୍ତକ୍ଷେପ କରିବା ଦରକାର ଏବଂ ଏଇଠି ପୋଲିସ ବି ହସ୍ତକ୍ଷେପ କରିବା ଦରକାର। ଏବଂ ଆସନ୍ତା ଦିନରେ ଯଦି ବଙ୍ଗଳାର ଝିଅ କୌଣସି ହେଇଥାନ୍ତା, ତାହେଲେ ମମତା ବାନାର୍ଜୀ ମ୍ୟାଡ଼ାମ ଡେଇଁଥାନ୍ତେ। ଯେହେତୁ ଓଡ଼ିଆ ଝିଅ କହୁଛନ୍ତି ଘରୁ ବାହାରନି, ଆଠୁ ଲଜ୍ଜାଜନକ କଥା ମୁଖ୍ୟମନ୍ତ୍ରୀ ଜଣେ କହିବା, ଆଠୁ ନିନ୍ଦନୀୟ ଘଟଣା କିଛି ନାହିଁ।
ସରକାର କାହିଁ ଚୁପ୍ ବସିଛନ୍ତି ଏତେବେଳେ କଣ କରୁଛନ୍ତି?
ସରକାର କ'ଣ କରିବେ? ସରକାର ତ ଚୁପ୍ ଚୁପ୍ ସୈତାନ ସରକାର। ଏ ସରକାର ହେଉଛି ଚୁପ୍ ସୈତାନ ସରକାର। ଚୁପ୍ ବସିବା ହେଉଛି ତାଙ୍କର ଧର୍ମ।
JNT Gems and Jewellery, Gandhi Marg, near Kalyani Nursing Road, Angul.